ଦୁଇ ଘଡ଼ି। ଅଫିସ ବେଳ ଯାଏ ଗଡ଼ି, ଅଫିସ ବେଳ ଯାଏ ଗଡ଼ି।
ଥାକରେ ଥୁଆ ହୋଇଛି ଜହ୍ନମାମୁଁ ଓ ପଞ୍ଚତନ୍ତ୍ର ବହି। ପୁରୁଣା ଭାରତୀୟ ମୁଦ୍ରା ସାଙ୍ଗକୁ ବ୍ରିଟିଶ ଅମଳର ଷ୍ଟାମ୍ପ। ରହି ରହି ବାଜୁଛି ଚିର ସବୁଜ ସଙ୍ଗୀତ।
ବଡ଼ ବାବୁ ତେଣେ, ବଡ଼ ବାବୁ ତେଣେ।
ସ୍କୁଲରେ ପଢୁଥିବା ବେଳେ ଦିଆସିଲି ଖୋଳ ସଂଗ୍ରହ କରି ତାକୁ ସାଇତି ରଖୁଥିଲେ। କେଉଁଥିରେ ଜୋକର ତ କେଉଁଥିରେ ରାଜା, ଓଟ ଛବି ଥିଲେ ତ ବହି ଜମିଲା। ଜଣେ ଜିଦିଆ ଅଷ୍ଟମ ଶ୍ରେଣୀ ଛାତ୍ରର ଛୋଟବେଳର ସେଇ ଅଜବ ନିଶାରୁ ସୃଷ୍ଟି ହୋଇଛି ଏହି ସୁନ୍ଦର ସଂଗ୍ରହାଳୟ। ଏଠାରେ ଥିବା ଅଧିକାଂଶ ଜିନିଷକୁ ବର୍ତ୍ତମାନର ସମୟ ଅଦରକାରୀ ଓ ପୁରୁଣା ନାଁରେ ଚିହ୍ନେ, କିନ୍ତୁ ଏହି ସଂଗ୍ରହାଳୟରେ ସେମାନେ ବେଶ୍ ଜୀବନ୍ତ ଓ ସତେଜ। ଏହି ଶୈକ୍ଷିକ ସଂଗ୍ରହାଳୟର ସ୍ରଷ୍ଟା ହେଉଛନ୍ତି ଦଶପଲ୍ଲା ଦୁର୍ଗାବଜାର କଲୋନୀର ଅନିଲ କୁମାର ସାହୁ।
ଦଶପଲ୍ଲାରେ ଆକ୍ଚୁଆଲି ମୁଁ ଅଷ୍ଟମ ଶ୍ରେଣୀରୁ ଏଇ ଡିଆସିଲି ଖୋଳରୁ ଏଇ ସଂଗ୍ରହଟା ଷ୍ଟାର୍ଟ କରିଥିଲି। ଧୀରେ ଧୀରେ ଡାକ ଟିକଟ ସଂଗ୍ରହ ହେଲା। 169 ଦେଶର ଡାକ ଟିକଟ ସଂଗ୍ରହ କଲି। ତାପରେ ଛଉ, ମାସ୍କ ବଗେରା, ମୁଖା, ତାପରେ ଆମର ଦଶପଲ୍ଲା ରାଜାଙ୍କର ସନନ୍ଦ, ପ୍ଲସ୍ କିଶୋର ଚନ୍ଦ୍ର ଦେବଭଞ୍ଜଙ୍କର ହାତ ଲେଖା ଚିଠି ପ୍ରଭୃତି ମୁଁ ସଂଗ୍ରହ କରୁଛି। ବହୁତ ଗୁଡ଼ିଏ ଟଙ୍କା ସଂଗ୍ରହ ହୋଇଛି, ଫରେନ୍ ଟଙ୍କା, ପେପର୍ ମନି, ସେସବୁ ମୋ ନେଭିର ସାଙ୍ଗମାନେ ବି ସାହାଯ୍ୟ କରିଛନ୍ତି।
ଏହି ଭିତରୁ ଶୁଭେ ସୁମଧୁର ସ୍ୱର। ଅନିଲଙ୍କ ହାତ ଲାଗିଲେ ସତ୍ତା ସନ୍ଧାନରେ ଥିବା ଧୂଳିଲଗା ଦେହ ବି କଥା କୁହନ୍ତି। ଏହି ବାଟ ଦେଇ ଗଲେ ଚିର ସବୁଜ ସାଇତା ସାମଗ୍ରୀ ସବୁ ଯେମିତି ହାତ ଠାରି ଡାକନ୍ତି, ଦର୍ଶକଙ୍କୁ ଘଡ଼ିଏ ଅଟକି ଯିବାକୁ ବାଧ୍ୟ କରନ୍ତି।
ଯେଉଁ ଜିନିଷ ଆମେ ପୂର୍ବ ପିଢ଼ି ହେରିକା ସହ ଦେଖିଛି, ସେ ନେକ୍ସଟ ଜେନେରେସନ୍ ତ ଦେଖିପାରିବନି। ତ ସେଇ ଜିନିଷକୁ ଦେଖେଇବା ପାଇଁ ଆଉ ସେଇ ଜିନିଷକୁ ଜଣେଇବା ପାଇଁ ଆମେ ଏଇ ସଂଗ୍ରହାଳୟଟି କରାଇଛୁ। ବହୁତ, ତାର ସୀମା ନାହିଁ।
ପାଠପଢ଼ା ସାରି ବର୍ଷ 1996ରେ ନୌସେନାରେ ଯୋଗ ଦେଇଥିଲେ ଅନିଲ। ବିଭିନ୍ନ ଦେଶର ମୁଦ୍ରା, କ୍ୟାମେରା, ତାଳପତ୍ର ପୋଥି ଓ ପ୍ରାୟ 30,000 ଡାକ ଟିକେଟ୍ ସଂଗ୍ରହ କରି ନିଜ ପାଖେ ମହଜୁଦ ରଖିଛନ୍ତି। ନୌସେନାରୁ ଅବସର ନେବା ପରେ ବିଭିନ୍ନ ରାଜ୍ୟ ଏବଂ ଦେଶ ବିଦେଶରୁ ଲୋପ ପାଇଯାଉଥିବା ସାମଗ୍ରୀ, ମୁଦ୍ରା, ପୋଥି, କାବ୍ୟ, ପୁରାଣ ଗ୍ରନ୍ଥ ଏବଂ ରାଜରାଜୁଡ଼ା ସମୟରେ ବ୍ୟବହାର ହେଉଥିବା ବିଭିନ୍ନ ବସ୍ତୁକୁ ସାଇତିଛନ୍ତି।
ମୋତେ ବହୁତ ଖୁସି ଲାଗୁଛି ଆଉ ଗର୍ବ ମଧ୍ୟ ଅନୁଭବ କରୁଛି ମୁଁ ଯେ ଏଭଳି ଗୋଟେ ଜିନିଷ ସିଏ କରିପାରିଛି। ଆଉ ସେଥିପାଇଁ ମୁଁ ମାନେ ବିଶେଷ କିଛି କହିପାରୁନି, କିନ୍ତୁ ମୋ ମନରେ ବହୁତ ଗର୍ବ ଯେ ମୋ ସାନ ଭାଇ ଏତେ ଗୋଟେ ବଡ଼ ଜିନିଷ କରିପାରିଛି। ଇଏ ବହୁତ ଧରନ୍ତୁ ଆମର ଯେଉଁ ତାଳପତ୍ର ପୋଥି ଗୁଡ଼ିକ ସେ ବହୁ ଦୟନୀୟ ଅବସ୍ଥାରେ ଆସିଥିଲା। ତାକୁ ଆମେ ଫ୍ୟୁମିଗେଟ୍ କରୁଛୁ ପାରାଡାଇକ୍ଲୋରୋବେଞ୍ଜିନ୍ର ଫ୍ୟୁମ୍ ଦେଇକିରି, ପ୍ଲସ୍ ତାକୁ ଡଷ୍ଟ ଫ୍ରି କରିବା ପାଇଁ ଆମେ ବ୍ରସିଂ କରୁଛୁ। ପ୍ରାୟ ଆମେ ସେମାନେ ବି ମଧ୍ୟ ତାର ମାନେ ଛୋଟ ପୁଅ ଝିଅ ଆମର ସମସ୍ତ ପରିବାର ଯେତେବେଳେ ଯିଏ ଆସିଲା ଘରକୁ, ସେ ପ୍ରଥମେ ଖାଲି ମାନେ ଏଇସବୁ ଜିନିଷରେ ସଫାସଫି ଏଇସବୁ ଜିନିଷ ଆମେ ଲାଗୁ।
ଆମର ଯେତିକି ଅନୁଭୂତି, ଶିକ୍ଷାଭିତ୍ତିକ ଅନୁଭୂତି ଭିତରେ ଏତିକି ମୁଁ କହିବି ଯେ ଭବିଷ୍ୟତରେ ଏଇ ଯେଉଁ ସଂଗ୍ରହାଳୟଟି ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ହେବ, ଏଥିରେ ଦ୍ୱିମତ ନାହିଁ। ଏଇଟା ପରିବାର ଭିତରେ ରହିକିରି ଗୋଟେ ସ୍ୱତନ୍ତ୍ର ରୁମ୍ରେ ଏଇ ଯେଉଁ ସଂଗ୍ରହ ଆଇଟମ୍ ସବୁ ରଖାଯାଇଛି, ବହୁ ପୁରାତନ ସଂଗ୍ରହ ଆଇଟମ୍, ଦୁର୍ଲଭ ଜିନିଷ। ତେଣୁ ତା'ର ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଏବଂ ସ୍ୱତନ୍ତ୍ର ଭାବରେ ସେଇ ସଂଗ୍ରହାଳୟ ଜିନିଷ ଗୁଡ଼ାକ ସୁରକ୍ଷିତ ରହିବା ପାଇଁ ଯଦି ସରକାରୀ କ୍ଷେତ୍ରରେ ଧ୍ୟାନ ଦିଆଯାଆନ୍ତା, ଅନ୍ତତଃ ପକ୍ଷେ ଦଶପଲ୍ଲା କାହିଁକି, ବହୁ ଗବେଷକ, ବହୁ ପର୍ଯ୍ୟଟକ ୟାର ସୁବିଧା ନେଇପାରନ୍ତେ।
ଯେଉଁ ଜିନିଷ ଗୁଡ଼ିକ ଦେଖିବାକୁ ମିଳେ ନାହିଁ, ଯେଉଁ ମୁଦ୍ରା ଗୁଡ଼ିକ, ଧରନ୍ତୁ 1000 ଟଙ୍କିଆ କଏନ୍, ବିଶେଷ ଅକେଜନରେ ସେଇ କଏନ୍ ଗୁଡ଼ିକ ଭାରତୀୟ ରିଜର୍ଭ ବ୍ୟାଙ୍କ ତାକୁ ରିଲିଜ୍ କରେ। ସେଇ କଏନ୍ ଗୁଡ଼ିକ ରହିଛି ଦେଖିଲା ଭଳି ସେଇ କଏନ୍। ଏବଂ ଏଇ ଯେଉଁ ଜିନିଷ ଗୁଡ଼ିକୁ ଦଶପଲ୍ଲାକୁ ଆସୁଥିବା ଗବେଷକ, ଐତିହାସିକ ଏମାନେ ତାକୁ ଦେଖିବା ଭଳି ଜିନିଷ ଆ ଦେହରେ ରଖାହେଇଛି ପାଇଁ ସ୍ୱଚ୍ଛନ୍ଦରେ ଦେଖିବା ପାଇଁ ତାକୁ ଗୋଟେ ଦଶପଲ୍ଲାର ଗୋଟେ ସାର୍ବଜନୀନ ଜାଗାରେ ତାକୁ ପ୍ରଦର୍ଶନ ହେବା ଦରକାର, ଯାହାକି ଏଇଠି ପ୍ରପର ରକ୍ଷଣାବେକ୍ଷଣ ମଧ୍ୟ ହେଇପାରିବ ତାକୁ। ଏବଂ ସେଇ ଯେଉଁ ସାମଗ୍ରୀ ଗୁଡ଼ିକ ଦେଖିବା ପାଇଁ ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରି କଲେଜର ଛାତ୍ରଛାତ୍ରୀ, ଗବେଷକମାନେ ଦେଖିବାର ମଧ୍ୟ ସୁଯୋଗ ପାଇବେ।
ସମୟର ଚକ ଆଗକୁ ଗଡ଼ିବା ସାଙ୍ଗକୁ ନିଜର ଗ୍ରହଣୀୟତା ହରାଇ ପଛରେ ରହିଯାଇଛନ୍ତି ଏମାନେ। ମାତ୍ର ବର୍ତ୍ତମାନ ଆଉ ଭବିଷ୍ୟତ ପାଇଁ ଏସବୁ ସୁନ୍ଦର ଓ ସମୃଦ୍ଧ ଇତିହାସ। ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।